ସାଙ୍ଗମାନେ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ବର୍ତ୍ତମାନ କେକ୍ କଟା ହେବ। ଅଶୋକ ସାର୍ କାଟିବେ କେକ୍। କାଟ, ଚାଲ।
ବୁଲେଇବେ, ମୁଁ ଖାଲି ଆପଣଙ୍କୁ ଯା ବୋଲି ଯା, ବୋଲି ଯା, ଯା ବୋଲି ଯା। ଭାଇ ଆସି ପହଞ୍ଚିଗଲେ। ଗୁଡ୍ ମର୍ଣ୍ଣିଂ ଭାଇ, thank you so much. ବେଳାବେଳି ଆଇଲ, ଭଲ। ଫାଇନାଲି ଯାହା ବି ମୋର ଡ୍ୟୁ ଥିଲା, ଡ୍ୟୁ କ୍ଲିୟର ହେଇଗଲା ଭାଇ, thank you. ତ ବର୍ତ୍ତମାନ ମୋବାଇଲ ଓପନ୍ କରିବା। ବିବେକ ଭାଇ ଆସିଲେ, ଧନ୍ୟବାଦ ଭାଇ। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଷ୍ଟୋରରେ। ବର୍ତ୍ତମାନ ମୋବାଇଲ ବାହାରିବ, ଓପନ୍ ହେବ, ସେଲିବ୍ରେଟ୍ ହେବ, ଭିଡ଼ିଓ ହେବ, ରିଲ୍ସ ହେବ, ସବୁ ହେବ। ତ ଆପଣମାନେ ଦେଖିବେ ସନ୍ଧ୍ୟାବେଳେ, ଠିକ୍ ଅଛି? ଆଜି ପୁରା ବହି ଜଳିବ। ଭାଇ, ମୋ ଫୋନ୍ କାଇଁ? ଆରେ ବାବା, ବାହାରିଗଲା। ଓ ମାଇ ଗଡ୍! ସାଙ୍ଗମାନେ, iPhone 14 Pro Max. Thank you so much. Finally ଆମର ଅନବକ୍ସିଂ ସରିଗଲା। ମୁଁ ଆପଣଙ୍କୁ ବ୍ଲଗ୍ରେ ଅଲରେଡ଼ି ଦେଖେଇଛି, କାରଣ ମୁଁ ତ ନିଜେ ସେଠି ଷ୍ଟେଜ୍ରେ ଥିଲି। ସାନ ଭାଇ ମୋର ବ୍ଲଗ୍ଟା ସମ୍ଭାଳିଥିଲା। ତ ଠିକ୍ ଅଛି। ତ ବର୍ତ୍ତମାନ ଇଏ ହେଲା ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ପୁରା ବହି ଜଳିବ ଗାଡ଼ିର ସାଙ୍ଗମାନେ, reels. Thank you so much for your support. ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ସବୁ ଏତେ ସାରା ଭଲ ପାଇବା ପାଇଁ ଏ ଜିନିଷ ହେଇପାରିଲା। ମୋର ସବୁ କାମ ସରିଗଲା। ଆଇଫୋନ୍ ବର୍ତ୍ତମାନ ମୋ ପକେଟ୍ରେ ଅଛି। ତ ଏଠିକାର ଯେଉଁ ଏକ୍ସପିରିଏନ୍ସ ମୋର ଥିଲା, ଆଉଟଷ୍ଟାଣ୍ଡିଂ ଥିଲା, କାହିଁକିନା ଏଠିକାର ସମସ୍ତ ଫ୍ରେଣ୍ଡ ଯିଏ ଆସିବେ, କହିଦେବେ ରାଜକୁମାର ବ୍ଲଗ୍ ୟା ସୋମ ଟ୍ୱିଙ୍କଲ୍ ବ୍ଲଗ୍, ତ ଭାଇମାନେ ଆପଣଙ୍କୁ କୋଅପରେଟ୍ ଭଲ କରିବେ। ତ ସ୍ପେଶାଲ ଡିସକାଉଣ୍ଟ ବି ଅଛି, ଅଛି ନା ଭାଇ? ଠିକ୍ ଅଛି। ଯିଏ ବି ଆସିବ, ଆମ ନାଁ କହିବେ, ଦେନ୍ ଏଠି ସବୁ ପ୍ରକାର ସୁବିଧା ମିଳିବ। ତ ଏଇଠୁ ହିଁ ଆଇଫୋନ୍ ନିଅନ୍ତୁ। ସବୁ ଗ୍ୟାରେଣ୍ଟି ୱାରେଣ୍ଟି ବଗେରା ବଗେରା ସବୁ ଏମାନଙ୍କର। ଆପଣଙ୍କୁ କିଛି ପ୍ରକାର ଟେନସନ୍ ନେବାକୁ ପଡ଼ିବନି। Okay, thank you so much for your sweet service, okay. ଜୟ ଜଗନ୍ନାଥ। ଖାଲି ଆଇଫୋନ୍ ନୁହଁ, ଏଠି ବହୁତ ସାରା ଅଛି। ଆପଣଙ୍କର ଯାହା ଯାହା ଘରେ ନାହିଁ, ମାନେ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ ଯାହା ଆସିବେ ସବୁ ମିଳିବ। ତ ଅଲ୍ ବ୍ରାଣ୍ଡ, ଆପଣମାନେ ଯେଉଁ ବ୍ରାଣ୍ଡେଡ଼ ଯାହା ବି କିଣିବେ, laptop, TV, washing machine, fridge etcetera ସବୁ ପାଇବେ। ବଢ଼ିଆ ପ୍ରାଇସ୍, ବଢ଼ିଆ କଷ୍ଟ ପାଇବେ। ଅଲ୍ ଟାଇପ୍ ଅଫ୍ ବ୍ୟାଙ୍କର ଫାଇନାନ୍ସ ଏଠି ଆଭେଲେବୁଲ୍ ଅଛି। ତ ଆପଣମାନେ କେହି ଫେରିବେନି। ତ ହଁ, କ୍ୟାସବ୍ୟାକ୍ ବି ଅଛି। ତ ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ଆପଣ ଆସି ଏଠି ପଚାରିଲେ ଏମାନେ କହିଦେବେ କି କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ। ତ ସୋ ଆପଣ ଆସନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ମତଲବ କେତେବେଳୁ ଘରେ ଆସି ପହଞ୍ଚିଗଲାଣି। ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଭୋଜନ କରିକି, ଡାଳିମ୍ବ ସେଠି ବସି ଖାଉଛି ମୋବାଇଲ ଦେଖି। ଡାଳିମ୍ବର ମନ ପୁରା ଖୁସି ହେଇଗଲା। ଖାଲି ମୋବାଇଲ ନୁହଁ ସାଙ୍ଗମାନେ, ମୋବାଇଲ ଆଉ ଆମ ରାଜାର ବ୍ଲଗ୍ କରିବା ପାଇଁ ସୋନିର ଗୋଟେ ଭଲ କ୍ୟାମେରା। ଖୁସି, ଇଆଡ଼କୁ ଅନେଇ କହୁନୁ। ହାତ ଧ ଧ ଜିଆ। ତୁ କାହା ଝିଅ କହିଦେ। କାହାର କାହାର? ଆଳୁ ଡାଲିଙ୍କର ଖାଇବା ପିଇବା ସାଙ୍ଗମାନେ ସରିଯାଇଛି। ଡାଳିମ୍ବ ବହୁତ ଖୁସି, ଆଇଫୋନ୍ ହେଇଗଲା। ହାଇଦ୍ରାବାଦ ପୁରା କଷ ବ୍ଲଗ୍, କଷ ରିଲ୍ସ, ଛିନଛତର। ପିଲାମାନେ ଭାରି ଖୁସି। ଓ ମାଇ ଗଡ୍, ଖୁସିଟି ଗେଲୁ। ଓକେ, ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଯାଇଛୁ, କାହିଁକି ନା ଗୋଟେ ସ୍ପେଶିଆଲ୍ ଅଛି। ମୋର ତ ଫୋନ୍ ଆସିଯାଇଛି। ରାଜାର ଯେଉଁ କ୍ୟାମେରାଟା ଆସିବ, ସେଇଟା ଅଲରେଡ଼ି ଥୁଆ ହେଇଛି, କାହିଁକିନା ଯେଉଁ ସୋନିର କ୍ୟାମେରା ଆସିବ ଆଜି, ଗୋଟେ 2 ଲାକ୍ସର ଗୋଟେ ବିଗ୍ ସୋନିର ବ୍ଲଗିଂ କ୍ୟାମେରା ଲଞ୍ଚ ହେଉଛି। ତ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି, ଠିକ୍ ଅଛି। ତ ରାଜା, ଅଶୋକ, ମୁଁ ସେଠିକାର ଗେଷ୍ଟ। ତ ଆମେ ସେଠି ଫାଇନାଲି ଅଶୋକ ସାର୍ ସ୍କୁଲରୁ ଆସି ପହଞ୍ଚିକି ରେଡ଼ି ହେଇଗଲେଣି। ଆମେ ବାହାରିଲୁ ବର୍ତ୍ତମାନ ଶହୀଦନଗର ଗୁପ୍ତା ଡିଷ୍ଟ୍ରିବ୍ୟୁଟର। ସେଠି ଆମେ ସୋନିର ବ୍ରାଣ୍ଡ ପ୍ରମୋସନ୍ କରିବୁ, ପ୍ଲସ୍ ଆମ କ୍ୟାମେରା ଆଣିବୁ। ଅଶୋକ, ରେଡ଼ି?
ଆଜ୍ଞା।
ଆଇଫୋନ୍ଟା କେମିତି ଲାଗିଲା? ଚାଲ ଯିବା ଶହୀଦନଗର।
ହଁ।
ନେ ଗାଡ଼ି ଚଲା, ଚାଲ। ଲୁ କ'ଣ ବା ଆମେ ଆସି ପହଞ୍ଚିଗଲୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ପାଖରେ। ତ ବର୍ତ୍ତମାନ
ଆମେ ଆସି ପହଞ୍ଚିଯାଇଛୁ ଏବେ। ଆଉ ଭାଇମାନେ ଆସି ଠିଆ ହେଇଛନ୍ତି, ଆଉ ରାଜା ଏବେ ଆଉଛନ୍ତି। ଆଉ ଆସିଲେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ନା କ'ଣ ସବୁ ଭାଇ?
Agri sir. ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍, ଓ ମାଇ ଗଡ୍, କି ଭାଗ୍ୟ ତମର ୟାର, ପୁରା ଖୁସି। ମୁହଁଟା କ'ଣ ସେମିତି କରୁଛୁ? ଚା ପିଉଛୁ ଆଉ ବଡ଼ ଖୁସି। ଆଉ ମାନେ ସେଟଅପ୍ ରେଡ଼ି, ଠିକ୍ ଅଛି। ବର୍ତ୍ତମାନ cold drinks time.
Guys, finally ଆମେ ଆସି ପହଞ୍ଚିଗଲୁ। ଟିକେ ଜଷ୍ଟ ଲେଟ୍ ହେଲା 10 ମିନିଟ୍, ବଟ୍ ଅନଫର୍ଚୁନେଟଲି ପହଞ୍ଚିଗଲୁ। ସମସ୍ତେ ଏଠି ଗେଟ୍ ଟୁଗେଦର୍ ହେଇଛନ୍ତି। ତବେ କ୍ୟାମେରାଟା ପିକ୍ କରିବୁ, ଯିବୁ। ତା ପୂର୍ବରୁ ଭାଇନାଙ୍କର କ'ଣ ଆଜି ସ୍ପେଶାଲ କେକ୍ କଟା ହେଉଛି, କ'ଣ ପାଇଁ କ'ଣ ନାହିଁ, ଏଭ୍ରିଥିଙ୍ଗ ଆମକୁ ଜଣାଉଛି। ଚାଲ, ଫଟାଫଟ ଷ୍ଟାର୍ଟ କରିବା। ଲେଟ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
କେକ୍ କଟା ହବ। ଅଶୋକ ସାର୍ କାଟିବେ କେକ୍। କାଟ, ଚାଲ। ଅଶୋକ, କାଟିକି ଖଣ୍ଡେ ପାଟିରେ ପୁରେଇ ଦେ। ଓ ମାଇ ଗଡ୍, ଆଗ ଯାହା ହଉ। ଅଶୋକ, ଟେଷ୍ଟ କେମିତି ଅଛି? ଠିକ୍ ଅଛି ତ? ଓକେ, ପାର୍ସଲ କରି ନେଇଯିବା ଘରକୁ। ଆସ ବାବାରେ, ଏଠି ଏତେ ଦର୍ଶକ। ହଲିଉଡ଼ ଫିଲ୍ମ ଲଗେଇଦେବି କି ସେ ବଡ଼ରେ ଦେଖିବୁ? ହଲିଉଡ଼ ମୁଭି ଗୋଟେ ଲଗେଇଦେବି, ଦେଖିବୁ ବସି? ହଁ, କାଲି ଭଳିଆ ରୋଲ୍ ପ୍ରବଳ ତୋର।
ସୁଶାନ୍ତ, ଟିକେ ଗୋଟେ ମିନିଟ୍, ସେ ବାହାର। ହଁ, ସେଟା କାଟିଦେବେ। ସେଟା ଆପଣଙ୍କର 3 ଇୟର୍ସର ୱାରେଣ୍ଟି ଅଛି।
ସେଟା ଭିତରେ ବାହାର କରିଦେ।
କ୍ୟାମେରାଟା ବାହାର କରନ୍ତୁ। 3 ଇୟର୍ସ ୱାରେଣ୍ଟି ଦେଖେଇ ଦିଅନ୍ତୁ। ସୌମ୍ୟ ଭାଇ, କ୍ୟାମେରାଟା କାଢ଼ନ୍ତୁ। କ୍ୟାମେରାଟା କାଢ଼ନ୍ତୁ, କାଢ଼ିକି ଦେଖାନ୍ତୁ। ଫିଟିଂ ଫିଟିଂ।
ପୁରା ସ୍ଲିମ୍।
ସଟଗନ୍ B10ଟା ବାହାର କରି ଲଗେଇ ଦେଇକି ସେଥିରେ।
ଆକ୍ଚୁଆଲି ଗାଇଜ୍, ଏଇ ମଡ଼େଲଟା ହିଁ ଲଞ୍ଚ ହେଇଛି ସୋନିର।
ବ୍ଲାକ୍ କାର୍ଡ଼ ଗୁଡ଼ା ଦେଖ, ସେଠି ଅଛି।
ଗାଇଜ୍, ଫାଇନାଲି ଆମେ ଏଠିକି ଆସିଥିଲୁ ଏଥିପାଇଁ, ସୋନି ତରଫରୁ ଗୋଟେ କ୍ୟାମେରା ଲଞ୍ଚ ହେଇଛି। ସାର୍, ମଡ଼େଲ ନାଁଟା?
ZV-E1।
ZV-1। ଇଏ ଟପ୍ ମଡ଼େଲ ଆକ୍ଚୁଆଲି ବ୍ଲଗିଂ ପାଇଁ। ଆ ପୂର୍ବରୁ ବି କ୍ୟାମେରା ଥିଲା। ତ ବର୍ତ୍ତମାନ ଏଇ ଯେଉଁ ମଡ଼େଲ ହେଇଛି ଗାଇଜ୍, ଇଏ ପୁରା ସେଟ୍ ହେଇଯାଇଛି ଅଲରେଡ଼ି। ତ ଆପଣମାନେ ସାର୍ଙ୍କଠୁ ଶୁଣନ୍ତୁ କ'ଣ କ'ଣ ଫିଚର୍, କେମିତି କ'ଣ ରହୁଛି।
ଏଟା ୱାର୍ଲଡର ଫାର୍ଷ୍ଟ ଫୁଲ୍ ଫ୍ରେମ୍ ବ୍ଲଗିଂ କ୍ୟାମେରା। ଏଥିରେ ଆପଣଙ୍କର ଅଟୋ ଫୋକସ୍ ସ୍ପିଡ୍ ଯେଉଁ ଅଛି, ଏଟା ୱାର୍ଲଡର ଏତେ ସ୍ପିଡ୍ ବାଲା କ୍ୟାମେରା, ଆପଣ ଅଟୋ ଫୋକସ୍ କୌଣସି କମ୍ପିଟିସନ୍ କ୍ୟାମେରା ବି ଦଉନି। ସେକେଣ୍ଡ ହେଲା ଆପଣଙ୍କର ଆଦେହରେ ଆସେସରିଜରେ ଯେଉଁ ମାଇକ୍ ଅଛି, ସେ ମାଇକ୍ର ଖାସିୟତ ହେଉଛି ଯେ ଏଇଟା ଆପଣଙ୍କର କ୍ୟାମେରାରୁ ହିଁ ଚାର୍ଜ ନେଉଛି ଏବଂ ଏଥିରେ କୌଣସି ୱେୟାରଲେସ୍ ଅଛି ଏଇଟା। ଏଥିରେ ଆପଣଙ୍କର ନଏଜ୍ କ୍ୟାନ୍ସଲେସନ୍ ଫାସିଲିଟିଜ୍ ବି ଅଛି, ଯେଉଁଟାକି ଆପଣ ରିଅଲ୍ ଟାଇମ୍ରେ ବ୍ଲଗିଂ କଲାବେଳେ ଆପଣ ନ୍ୟାଚୁରାଲ୍ ସାଉଣ୍ଡଟାକୁ ବି ଆପଣ ଆବଜର୍ଭ କରିପାରିବେ। ଆଣ୍ଡ ଆମର କନଭେନ୍ସନାଲ ମିରରଲେସ୍ କ୍ୟାମେରା ଯେଉଁ ଅଛି ଫୁଲ୍ ଫ୍ରେମ୍ର, ତାର ସବୁ ଫିଚର ଏଇ ବ୍ଲଗିଂ କ୍ୟାମେରାରେ ଅଛି। ତେଣୁ ଆପଣଙ୍କର କୌଣସି ବ୍ଲଗିଂ କଲାବେଳେ ନଏଜ୍ ଫଏଜ୍ ଯାହା ବି ଆସୁଛି, ଆପଣ ସେଟାକୁ ଫିଲ୍ଟର କରିପାରିବେ, ଯେଉଁଟାକି ନଏଜ୍ ବିଲକୁଲ ଆସିବ ନାହିଁ।
ତ ଆପଣମାନେ ଶୁଣିଲେ, ଏସବୁ ଫିଚର୍ ଅଛି ଗାଇଜ୍। ଆପଣ ଯେଉଁମାନଙ୍କୁ ଇଏ ବ୍ଲଗିଂ କ୍ୟାମେରା ନିଡ୍ ଅଛି ନା, ତ ସେମାନେ ଏଇ ଅପଡେଟ୍ ଭର୍ଜନକୁ ଯାଇକି ସପିଂ କରିବେ। ତ ସପିଂ କେଉଁଠି କରିବେ ନା, ଆମର ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଅଛି ଆଇନକ୍ସ ସାଇଡ଼୍ରେ। ତ ଆପଣ ଆସିକି ଏଠି ଯୋଗାଯୋଗ କରନ୍ତୁ ଭାଇନାଙ୍କ ସହିତ, କ'ଣ ଫିଚର୍ ହେବ। କିଣିବା ପୂର୍ବରୁ ଆପଣ ଆଟଲିଷ୍ଟ ବୁଝିକି ଯାଆନ୍ତୁ କ'ଣ କେମିତି ଫିଚର୍, ଠିକ୍ ଅଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି କ୍ୟାମେରା ବିଷୟରେ, ତ ଫାଇନାଲି କିଣିବେ, ଭଲ କିଛି ଡିସକାଉଣ୍ଟ ବି ମିଳିବ। ତ ମୁଁ ସାର୍ଙ୍କ ନମ୍ବର ଦେଇଦେଇଛି ପୁରା ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇ ଚେକ୍ କରନ୍ତୁ। ଲଭ୍ you. ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଗାଇଜ୍, ଆପଣଙ୍କୁ 19,170 ଟଙ୍କାର ବେନିଫିଟ୍ ମିଳିବ। କ'ଣ କ'ଣ ରହୁଛି ନା, ସୁଟିଂ ଗ୍ରିପ୍ ରହୁଛି, ବ୍ୟାଟେରୀ ରହୁଛି ଆଉ ସଫ୍ଟ କ୍ୟାରିଂ କେସ୍ ବି ରହୁଛି। Wow, super. ତ ମୋ ରାଜକୁମାର ବ୍ଲଗ ତରଫରୁ ଯଦି ଆଇଲେ, ତାହେଲେ ତାଙ୍କୁ ମସ୍ତ ବେନିଫିଟ୍ ମିଳିବା ଦରକାର।
ଏଇଟା ଯେମିତି ଯାଇଛି ଆଉ।
ନହେଲେ ସମ୍ପର୍କ କଟାକଟି।
ନା, ଏଇଟା ଯେମିତି ଯାଇଛି ଆଉ।
ଠିକ୍, ଏଇଟା ତ ଯାଇଛି।
ଇଏ ହେଲା ମୋ ଟିମ୍। ଟିମ୍ ମତଲବ ଭାଇ ଭାଇ କା ପ୍ୟାର। ଲଭ୍ you ଭାଇ ମାନେ। ତ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ଘରକୁ। ଘରକୁ ଯିବା ପୂର୍ବରୁ ଭାବିଲୁ, ଏତେ ସାରା ସପୋର୍ଟ, ଏତେ ସାରା ଲଭ୍, ଏତେ ସାରା ହେଲ୍ପ କଲେ ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ଚିୟର। ଲଭ୍ you ୟାର।
ଜୋରଦାର କରତାଳି।
ୟେସ୍, ଜୟ ଜଗନ୍ନାଥ। ମାନେ ବର୍ତ୍ତମାନ ଅଶୋକ ସାର୍ କିଛି ଡ୍ୟାନ୍ସ କରିକି ଦେଖେଇବେ। କିଛି ଜଣା ନାହିଁ, ବଟ୍ ଯାହା ବି ଜଣା ଅଛି।
ସାପ ଡ୍ୟାନ୍ସ।
ସାପ ଡ୍ୟାନ୍ସ। ଓ ମାଇ ଗଡ୍, କ'ଣ ଡ୍ୟାନ୍ସ ଏଇଟା? ଦାଢ଼ି ହାତ ମାରି ଦାଢ଼ି ତ ହେଇନି। ନାଗିନି ଖୁମ୍ପା ଡ୍ୟାନ୍ସ, ଖୁମ୍ପା ଡ୍ୟାନ୍ସ ଏଇଟା ସାଙ୍ଗମାନେ, ଖୁମ୍ପା ଡ୍ୟାନ୍ସ। ଏ ମହଲ ମନେ ରଖିବୁ, ଠିକ୍ ଅଛି। ଆଉ ଆମେ ସୋନିର ଆଜି ପୁରା ଫ୍ୟାନ୍ ହେଇଗଲୁ, ଠିକ୍ ଅଛି।
ସାର୍, ଭେରି ମଚ୍ ଥ୍ୟାଙ୍କଫୁଲ୍ ଆପଣମାନଙ୍କୁ, ଆସିଲେ, ଟାଇମ୍ ଦେଲେ। ଆଉ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଯଦି କିଛି ଆସାଇନମେଣ୍ଟରେ ଆପଣଙ୍କୁ କିଛି ଡେମୋ କ୍ୟାମେରା ବି ଦରକାର, ଆମେ ଦେବୁ ଫର୍ your experience. ଆଉ ଆମେ in return I need your support in social sites.
Yes.
About the feedback about the camera.
Every time support କରିବା ପାଇଁ ରେଡ଼ି ଅଛି। ଠିକ୍ ଅଛି।
Sir, Thank you.
It's my promise.
Thank you, sir.
ଭାଇ ବର୍ତ୍ତମାନ ଅଫର୍ କଲେ ଅଶୋକ ସାର୍କୁ ଗେମ୍ ଖେଳିବ। ଦେଖିବା ସାର୍କୁ କ'ଣ ଜଣା। ସାର୍, ଏ କି ଗେମ୍ ଆସିବ? ନାଇଁ, ଆସିବ ଆସିବ। ବିବେକ ଭାଇ, ତାକୁ ଟିକେ କହିଦିଅ। ସିଲେକ୍ଟ।
ଛାଡ଼ିଦେ, ବାସ୍, ଗେମ୍ ଖେଳିଯିବୁ ଗାଡ଼ି।
ଭାଇ, ଅଶୋକ ପାଇଁ କ'ଣ ଜାଗୁଆର ଫାଗୁଆର ବାହାରିଲେ ଲୋ ବୋପା। ଗେମ୍ ଷ୍ଟାର୍ଟ ହବ ଏଇନା। କି ଡ୍ୟାନ୍ସ ଏ ଏ ଏ।
ଏଇଟା ଏଇ ବଟନ୍, ଏଇ ବଟନ୍, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଆଗ ପଛ।
ସିଧା କର, ଯେମିତି ଆକ୍ସିଡେଣ୍ଟ ହେଲେ ମୁଁ ପିଟି ଦେବି। ଓ ଅଶୋକ ସାର୍ ଗାଡ଼ି ପଲଟେଇଲେ। ମା କସମ, ଏମିତି ଡ୍ରାଇଭର ଦୁନିଆରେ ନାହାନ୍ତି। ଅଶୋକ, କି ଡ୍ରାଇଭିଂ କରୁଛ ବେ? ମା କସମ, କି ମୁହଁ ଦେଖେ ଲୋ।
ଏଇଟା ଆଗ ପଛ ହେଲା। ଏଇଟା ବ୍ୟାକ୍।
ଅଶୋକ ସାର୍ ଭାଇ, ଆମର କ୍ୟାମେରା ରେଡ଼ି। ଭାଇ ଆମର ବର୍ତ୍ତମାନ କହିବେ କ୍ୟାମେରାର ଫିଚର ସବୁ କ'ଣ, ଆପଣମାନଙ୍କୁ ସେୟାର କରିବେ। ଠିକ୍ ଅଛି ଭାଇ, ଆରମ୍ଭ କର।
ଏଇଟା ଆପଣଙ୍କର ହେଉଛି ମାଇକ୍ ଅଛି, ୱାୟାରଲେସ୍ ମାଇକ୍, ଠିକ୍ ଅଛି।
ଓକେ।
ଏଇଟା ଆପଣଙ୍କର ଇୟରଫୋନ୍ ଅଛି, ଆପଣଙ୍କର ସାଉଣ୍ଡ ଯେଉଁ ଭଏସଟା ରେକର୍ଡ଼ିଂ କରିବା ପାଇଁକା ଏଇଟା ମାଇକ୍। ତାପରେ ଏଇଟା ଆପଣଙ୍କର ଡବଲ ବ୍ୟାଟେରୀ, ଯେଉଁ କ୍ୟାମେରାକୁ ଗୋଟେ ମୁଣ୍ଡରୁ ଖୋଲିକି ଦେଖେଇ ଦେଉଛି। ଏ ଗିମ୍ବଲକୁ ଆପଣଙ୍କର ଏ କ୍ୟାମେରା ସାଙ୍ଗରେ ସେଟିଂ କରିକିରି ଏଇଟା ଗିମ୍ବଲଟା ଆପଣଙ୍କର।
ଓଫ। ତମ ଖେଳ କରିଦେଲ, ଖେଳ କରିଦେଲ ତମେ। ଆମକୁ ଆଉ କିଛି ଖେଳିବାକୁ ପଡ଼ିବନି।
Thank you.
ଦେଖୁଥାଅ ସାଙ୍ଗମାନେ, ଏଇ ଯେଉଁ କ୍ୟୁଟ୍ ଚେହେରା, ଗୋଲଗାଲା ଚେହେରା ନୁହଁ, ୟା ପଛରେ ମହାନ କିଛି ଅଛି। କିଛି ନାହିଁ, ଖାଲି ସାହାଯ୍ୟ କରିବେ ଦୋକାନକୁ ଆସି କ୍ୟାମେରା କିଣିଲେ, ଆଉ କିଛି ନାହିଁ ସାଙ୍ଗମାନେ। ଠିକ୍ ଅଛି, ରେଡ଼ି ତ ଭାଇ?
ଡିସକାଉଣ୍ଟଟା?
ଡିସକାଉଣ୍ଟ ସେ ତ ଆପଣଙ୍କୁ ଆମ ବ୍ଲଗର ନା। ବର୍ତ୍ତମାନ କ୍ୟାମେରା ତାର ଘରୁ ବାହାରିବ।
ସେଟ୍ କରିଦେଇକି
ଏଥିରେ ଆପଣଙ୍କର ଏ କ୍ୟାମେରାରେ 64 ଜିବିର ମେମୋରି କାର୍ଡ଼ ଅଛି, ହେଲା। ଆଉ କମ୍ପ୍ଲିଟ୍ ଏ କ୍ୟାମେରା 2 ଇୟର୍ସର ୱାରେଣ୍ଟି, 2 ଇୟର୍ସ।
ଏଇଟା କ୍ୟାମେରାର ବ୍ୟାକ୍।
ଏଇଟା କ୍ୟାମେରାର ବ୍ୟାକ୍। ଏଇଟା ଆପଣଙ୍କର କ୍ୟୁଟ୍ କ୍ୟାମେରା, ବ୍ଲଗିଂ କ୍ୟାମେରା।
ଓ।
ZV।
ବୁଲିବ ନା ଏଇଟା?
ହଁ, ପୁରା।
ଆଉ ଗୋଟେ ବୁଲଉନ ପ୍ରଭୁ, ଲାଜ କରୁଛ କି? ଆଉ ବୁଲ।
ଆପଣ ବୁଲାନ୍ତୁ, ବୁଲେଇବେ, ମୁଁ ଖାଲି ଆପଣଙ୍କୁ
ଯା ବୁଲି ଯା, ବୁଲି ଯା, ଯା ବୁଲି ଯା। ଓହୋ।
ଏଇଟା କ୍ୟାମେରାର ଷ୍ଟ୍ରାପ୍, ଏଇଟା ଯୋଉ ବେକରେ ପକେଇବା ପାଇଁ କ୍ୟାମେରାର ଷ୍ଟ୍ରାପ୍, ବଟ୍ ଆପଣଙ୍କ ପାଇଁ ଦରକାର ପଡ଼ିନପାରେ, ସେଥିପାଇଁ ଲଗେଇଲିନି। ଆଉ ଏଇଟା ଆପଣଙ୍କର କ୍ୟାମେରାର ଚାର୍ଜର, USB charger. ଏଇଟା ଯେଉଁ ଡାଇରେକ୍ଟ ଚାର୍ଜର, ଆପଣ ମୋତେ ପଚାରୁଥିଲେ ଯେଉଁ କ୍ୟାମେରାର USB charger ଗଲା କୁଆଡ଼େ। ଏଇଟା ହେଉଛି କିନ୍ତୁ ଆଡାପ୍ଟର ଚାର୍ଜର, ଯେଉଁ ବ୍ୟାଟେରୀ ପକେଇକି ଆଡାପ୍ଟର ଚାର୍ଜ କରନ୍ତି। ଏଇଟା କିନ୍ତୁ ଆପଣଙ୍କର ହେଉଛି।
Brother, thank you so much.
Thank you, thank you.
ମୁଁ ଲଗେଇ ଦେଉଛି। ଏଇଟା କ୍ୟାମେରାର ସବୁ।
ଅଶୋକ।
ଏକଲା ଏକଲା ଖାଇଲ, ଆମକୁ ଦେଲନି। ଆମେ କ'ଣ ଏତେ ଖରାପ?
ଭାଇଙ୍କ ପାଇଁ ତ ସବୁ କିଛି ଆଉ।
ଠିକ୍ ଅଛି, ଠିକ୍ ଅଛି। ଆଉ ଏକଲା ଏକଲା ନୁଚି ନୁଚି ସବୁ ଯାକ ଏଇଠି ନୁଚି ନୁଚି ରେ ବାପ। ଆରେ ଆଉ ନାହିଁ। ଆରେ, ଆମ ପାଇଁ ଅଛି ନା ନାହିଁ ବା? ଅଛି ଟି, ଠିକ୍ ଅଛି।
ଅଛି।
ହିରୋ ମାର୍କେଟ ଟଙ୍କା ଗ୍ରୀନ ଗଞ୍ଜରେ ବାପା ଖେଳ ପୁରା ଶହେ ଶହେ। ଭାଇ, thank you. ପିଲା ସମ୍ଭାଳି ରହିପାରିବନି, ପାଟିରେ ପୁରେଇବ, କ'ଣ କରିବ?
ଭାଇ କହୁଛନ୍ତି କେହି ଖାଇବେନି, ଖାଇବାକୁ ପଡ଼ିବ ଭାଇ।
Thank you so much. କେତେ ସାରା ଭଲ ପାଇବା, କୋଉଠି ମୁଁ ରଖିବି ହେ ଭଗବାନ। ବର୍ତ୍ତମାନ ଶିକାର ହେଲେ। ଦେ ପୁରେଇ ଦେ, ଦେ ପୁରେଇ ଦେ। ଏ ଭାଇ, ଏ ଗଲା, ଏ ଭାଇ, ଏ ଭାଇ। ତପନ ବାବୁ, କ'ଣ ଲାଜଉଛ?
ମୁହଁରେ ଲାଗିବ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଅଛି ଆମ ଭାଇମାନଙ୍କ ପାଇଁ, ଠିକ୍ ଅଛି। ବର୍ତ୍ତମାନ ମେ ବି ଆଉ 15 ଦିନ ପରେ ରାଜକୁମାର ବ୍ଲଗର 100K ହେବ, ତ ତାର ଯେଉଁ ସିଲଭର ବଟନ୍ ଆସିବ, ସେଇଟା ସେଲିବ୍ରେଟ୍ ଘରେ କରାହେବ। ତ ମୋର ଯେବେ ହେବ ନା, ଏଇଟା ହେଲା ମୋ ଘର, ଏଇଠି କଟା ହେବ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଶହୀଦ ନଗରରେ, ଠିକ୍ ଅଛି। ଜୟ ଜଗନ୍ନାଥ। ଏଇଠି 100Kର ସେଲିବ୍ରେଟ୍ ହେବ, ଓକେ। ତ ସାଙ୍ଗମାନେ, ଯିଏ ବି ଆସିବ କିଣିବା ପାଇଁ, ତ ବର୍ତ୍ତମାନ ଏଇଠିକି ଆସିକି ସୋନି କ୍ୟାମେରା ହଉ, XYZ ଯାହା ବି ହଉ, ତ ରାଜକୁମାର ବ୍ଲଗ ୟା ସୋମ ଟୁଙ୍ଗି ବ୍ଲଗ କହିକି ଆପଣମାନେ ନେଇକି ଯିବେ। ତ ଆଇଫୋନ୍ ବି ସବୁ କହିଲି, ତ ଆଇଫୋନ୍ ଟଙ୍କା ତ ଅଛି, ଦେଖୁଛନ୍ତି ସମସ୍ତେ, ଠିକ୍ ଅଛି। ତ ଯାହାର ଯେଉଁ ଜିନିଷ ଦରକାର, ଠିକ୍ ଅଛି, ହାୟର, ସାମସଙ୍ଗ, ତ ଯେଉଁ ବି ଯାହାର ଯେଉଁ ବ୍ରାଣ୍ଡ ପସନ୍ଦ ନା, ସବୁ ଆଭେଲେବୁଲ୍ ଏଇଠି ଅଛି। କୁଆଡ଼େ ଯିବେନି, ଏଇଠୁ କିଣିବେ। ଯାହା ଡିସକାଉଣ୍ଟ ଦରକାର, ଆମ ବ୍ଲଗ ନାଁ କହିବେ, ଭାଇମାନେ ଦେବେ। ଯଦି ନ ଦେବେ, ସେଇଠି ଆମକୁ ଫୋନ୍ ଲଗେଇବେ, ଠିକ୍ ଅଛି, ଠିକ୍ ଅଛି। ଫୁଲ୍ ଡିସକାଉଣ୍ଟ ଆଉ ଫାଇନାନ୍ସ ପୁରା ଆଭେଲେବୁଲ୍। ଫାଇନାନ୍ସର ପଛରେ ଜଣେ ଠିଆ ହେଇଛି ଆଇଡିଏଫ୍ସିର, ସିଏ ଫୁଲ୍ ଟାଇପ୍ ଅଫ୍ ସପୋର୍ଟ, ଠିକ୍ ଅଛି।
କ୍ରେଡିଟ୍ କାର୍ଡରେ କ୍ୟାସବ୍ୟାକ୍ 5%।
ହଁ, ଓକେ। ବର୍ତ୍ତମାନ ଆମେ ରହୁଛୁ, ଆପଣମାନେ ଟିକେ ଆସି ନେବେ ପ୍ଲିଜ୍, ନହେଲେ ମୋ ମନ ଦୁଃଖ ହେବ। ମନ ହଉନି ବା, ମାନେ ଆମେ ସବୁ ଯାଇ ଗେଟ୍ ବାହାରେ, ଏଇ ପିଲା ଏଇଠି ଏକା ଏକା ଗେମ୍ ଖେଳୁଛି। ହେ ଭଗବାନ, ଭାରି ମଜା ଲାଗୁଛି। ଅଶୋକ, ଭଲ ଲାଗୁଛି? ଏମିତି ଗୋଟେ ଆଣିବା? ହଁ, ଓକେ ଡାର୍ଲିଂ, ଓକେ। ସାଙ୍ଗମାନେ, ଆମେ ବାହାରି ଗଲୁ। ଅଶୋକ ସାର୍ଙ୍କ ହାତରେ କ୍ୟାମେରା, ମୋ ହାତରେ ବ୍ୟାଗ୍, ଆଉ ଗୋଟେ ଫୋନ୍ ବି ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଡାଳିମ୍ବ ବି ବର୍ତ୍ତମାନ ଫୋନ୍ କରି କରି ପରିଶାନ କଲାଣି, ମୁଁ ସବୁ ଦେଖିବି। ତ ନାଇଁ, ଆଗ ଯିବା ମୋ ବୋଉ ପାଖକୁ, ଠିକ୍ ଅଛି। ମୋ ବୋଉ ହିଁ ସବୁ କିଛି।
ବୋଉକୁ ଆଗ ଦେଖେଇବି, ତାର ଫାଷ୍ଟ ଫଟୋ ନେବି, ଦେନ୍ ତାପରେ ଡାଳିମ୍ବ ପାଖକୁ। ଠିକ୍ ଅଛି? ହଉ ଭାଇମାନେ, ବାଏ ବାଏ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦୋକାନରେ। ଆସିଲା ବେଳେ ବୋଉ ପାଖରେ ଛିଡ଼ା ହେଇଛି। ବୋଉ ବିନା ଜୀବନ ଅଧୁରା, ବୋଉ ହାତ ନ ପଡ଼ିଲେ କିଛି ହୁଏନି। ତ ମୋ ଫାଷ୍ଟ ମୋ ବୋଉ, ଆମେ ଡାଇରେକ୍ଟ ଦୁଇ ଭାଇ ଆସିଲି ବୋଉ ପାଖକୁ।
ମିଠା ବି ନେଇକି ଆଇଥିଲୁ।
ମିଠା ବି ନେଇକି ଆଇଥିଲୁ। ଆଉ ପଛରେ ଅଛନ୍ତି, ଆପଣ ତ ଅଲରେଡ଼ି ଦେଖିଥିବେ, ଆମ ହିରୋ ବ୍ରୋ ବସନ୍ତ ଭାଇ। ତ ସେ ମୋର ସବୁ ବ୍ଲଗରେ ତ ଅଛନ୍ତି ଆଗରୁ। ତ ଭାଇ, କେମିତି ଲାଗିଲା କ୍ୟାମେରା ଆଉ ଫୋନ୍? ଆଉ ଭାଇଙ୍କର ବ୍ଲେସିଂ, ଭାଇଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ସେ କହନ୍ତି ଏମିତି ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ତ ଆମେ ଆସି ପହଞ୍ଚି ଯାଇଛୁ। ବୋଉ, ଖୁସି ତ କ୍ୟାମେରା ବ୍ଲଗରେ?
ବହୁତ ଖୁସି।
ତ ଆମେ ଏବେ ଯାଉଛୁ, ଲେଟ୍ ହେଲାଣି। ଝିଅ ଏକା ଘରେ, ତୁ ଘରକୁ ଆସିଲେ କଥା ହେବା, ହେଲା? ବସନ୍ତ ଭାଇ, ବାଏ। ମାନେ ମୁଁ ଆସି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ସାରିକି ଡାଳିମ୍ବ ଆଉ ମୁଁ ଏଠି ବସି ଗପୁଛୁ। ଡାଳିମ୍ବ କ୍ୟାମେରା ଦେଖି ପୁରା ଖୁସି। ଡାଳିମ୍ବ କହୁଛି ଏଥର ଖାଲି ଆଲବମ୍ ଭିଡ଼ିଓ ମସ୍ତି ହେବ। ମାନେ ମସ୍ତି ମାନେ ସାଙ୍ଗମାନେ, ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ଆମେ କରେଇବୁ। ଆପଣମାନେ ଆହୁରି ଖୁସି ହେବେ, ଆହୁରି ମଜା ନେବେ। ବାସ୍, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏମିତି ଆମ ଉପରେ ରଖନ୍ତୁ, ଠିକ୍ ଅଛି? ଆଉ ମାମା, କ'ଣ କହିବୁ? ହାଇ କରିଦେ। ଆଇଫୋନରେ ମୋ ଝିଅର ପ୍ରଥମ ଭିଡ଼ିଓ। ମୋ ଝିଅ ପାଇଁ ମୁଁ ନୂଆ ଫୋନ୍ ଆଣିଛି। ମାମା, ତୋ ପାଇଁ ନୂଆ ଫୋନ୍ ଆଣିଛି। ହଁ, ଚକ ଖାଇବୁ? ଖାଇବୁ ଚକ? ଖାଇବୁ? ଖାଇବୁ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ମୋ ଝିଅ ଖାଇବ, ମୋ ଝିଅ ଖାଇବ, ମୋ ଝିଅ ଖାଇବ, ମୋ ଝିଅ ଖାଇବ। କି ନାଚ ଲୋ! ସାଙ୍ଗମାନେ ଦେଖିଲ, ରାଜା ତା ପାଇଁ ଆଇସ୍କ୍ରିମ୍ ଆଣିଥିଲି, କି ନାଚ ପାଗେଲି। ମାମା, ତୁ କାହା ଯିବ? କାହା ଯିବ? କାହା ଯିବ? କାହା ଯିବ? କହ ଦିଆହବ। କାହା ଯିବ?
ଚାଚୁ।
କାହା ଯିବ?
ଚାଚୁ।
ଚଚୁ ବକେଟେ। ସାଙ୍ଗମାନେ, ମହାଦେବ ପହଞ୍ଚିଲା ଯେ ଫ୍ୟାମିଲିରେ ଖାଲି ଖୁସି। ପ୍ରଭୁତରେ ଏମିତି ଖୁସି ରହୁ। ମାନେ ଆଜି କ୍ୟାମେରା ଆଇଫୋନ୍ ଆଇଛି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ, ଆପଣମାନେ ଆହୁରି ମଜା ମଜା ଭିଡ଼ିଓ ଦେଖିବେ।
କେବଳ ସମ୍ଭବ ଆପଣମାନଙ୍କ ପାଇଁ।
Thank you so much. ଯେହେତୁ ଆଜି ଏତେ ସାରା ଘରେ ଖୁସି ଖବର, ତ ସେଇ ଖୁସିରେ ତୁମ ପାଇଁ ଡେରି ମିଲ୍କ ମୁହଁ ମିଠା କରିବା ପାଇଁ ଆଣି, ତୁମ ପାଇଁ କ୍ଷୀର। ଖାଇକି ଜଲ୍ଦି ଦେହର କେୟାର ନିଅ, କାହିଁକିନା ଦେହ ଖରାପ ଥିଲା। ହର୍ଲିକ୍ସ ତ ସାଙ୍ଗମାନେ ଆଣିକି ଦେଇଛି, ରାଜା ଦେଇଛି ଆଣି ତାକୁ ହର୍ଲିକ୍ସ। ତ ମୁଁ କ୍ଷୀର ଆଣିଦେଲି। ମୁଁ ଅଲରେଡ଼ି ବୋଉ କହିଛି କ୍ଷୀର 1 ଲିଟର ଆଣେ, ମୋ ଝିଅର 500, ତା ମାଆର 500। ଠିକ୍ ଅଛି। ତ ସାଙ୍ଗମାନେ, ଏଇ ତ ଜୀବନ, ଆଉ କ'ଣ କରିବା? ଲଭ୍ you. ଆସିଛି ଆଇସ୍କ୍ରିମ୍। ତା ଚାଚୁ, ତା ବାପା ତାକୁ ବସେଇକି ଖୁଆଉଛି। ବୋପାଲ, କି ଖାଇବା! ଆମ ଟିକେ ଦେଲୁ, ଟିକେ ଦେ, ଟିକେ ଦେ, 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 ଟିକେ ଦେ, ଦେ।
ଦେ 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 ଦେ, ସେ ରୁଷିବ।
ଏ, ମୁଁ ଖାଇଲି, ମୁଁ ଖାଇଲି। ଆମ୍ ଆମ୍।
ଦେ, ଇଆଡ଼େ ଦେ। ମୋ ମାମା ଖାଇବ।
ସାଙ୍ଗ ଦେଖୁଛ, ଟିକେ କିଛି ଦବନି, କିଛି ସେ ଦବନି। ଡାଳୁ ବର୍ତ୍ତମାନ ରୋଷେଇ କରୁଛନ୍ତି ଡାଳିମ୍ବ। ଡାଳୁ ସରିଲାଣି।
ପରଟା ଅଛି।
ସାଙ୍ଗମାନେ, ପରଟା ହେଉଛି, ଯଦି ଖାଇବେ ଆସନ୍ତୁ, କାହିଁକିନା ଆମର ତ ଅଣସୁଧି ଆପଣଙ୍କୁ କହିଥିଲୁ, ସାଧା ସାଧାରେ କାମ, ତ ଆଜି ସାଧା ଭୋଜି ହେବ। ଠିକ୍ ଅଛି, ଆସନ୍ତୁ। ସରିଲାଣି ସବୁ। କେତେ ସମୟ ଲାଗିବ ଟାଇମ୍ ଲାଇନ୍ଟା?
ଆଉ 5 ମିନିଟ୍।
କ'ଣ କଲ ତମେ? ତମ କି ଦୁନିଆରେ ଏକ ପିସ୍ ତମେ ଗୋଟିଏ ଡାଳିମ୍ବ ଜନ୍ମ। ମୋ ଧନ ଆସି ପହଞ୍ଚି ଯାଇଛି। ତ ମୋ ଦୋକାନ ପାଖରେ ଲୋକ ଥିଲେ, କିଛି କହିପାରିଲିନି। ଏସବୁ ଯାହା ଆଜି ହେଲା, ଆଇଫୋନ୍ ଆଉ କ୍ୟାମେରା ସବୁ ମୋ ବୋଉ ପାଇଁ। ମୋ ବୋଉ ନାହିଁ ମାନେ କିଛି ନାହିଁ। ଆମେ ଏତେ ଟଙ୍କା କମାଉଛୁ, ତା ହାତ ନ ପଡ଼ିଲେ କିଛି ହେବନି। ମୋ ପାଖରେ ସାଙ୍ଗମାନେ, ମୋ ତ ସବୁ ଘର ଫର କାମ ହେଉଛି, ଦୁନିଆ ପଇସା ସାଡ଼େ ଗଲାଣି। ତାପରେ କାର ପାଇଁ FD ମାରିଛି, ସିଏ ସାଲେରୀରୁ କଟୁଛି, ତ ସେ କାର ଆସିବ। ତ ପାଖରେ ତ ଏତେ ନାହିଁ ଆଜ୍ଞା, ଗରିବ ଲୋକ। ତ ମୋ ପାଖରେ ଯାହା ବି ଲକ୍ଷେ ଖଣ୍ଡ ଥିଲା, ତ 50,000 ସର୍ଟ ହେଲା। ତ କାଲିଠାରୁ ମୁଁ ଖୁଞ୍ଚ ଲଗେଇଲି, ମନ ଦୁଃଖ କରି ବସିଲି। ସେଇଠୁ ବୋଉ ଆଇଲା, ଦେଖିଲା ମନ ଦୁଃଖ। ତାପରେ ବୋଉ ଯାହା ଗାଳି କଲା, ଦୁନିଆ କଥା କହିଲା, କିନ୍ତୁ ମା ତ ମା। ତାପରେ ପୁଣି ସେ ଶିଖେଇ ମିଖେଇ ତାଠାରୁ 40,000 ନେଲି, ତ ମୋର ହେଇଗଲା। ମୁଁ ଯେମିତି ନେଲି, ଆମ ଟୋକା କ'ଣ କରୁଛି, ତା ପାଖରେ ତାର ଯାହା ଥିଲା 60-70 ହଜାର, ସିଏ ସେମିତି ବୋଉଠାରୁ ଶିଖେଇ ମିଖେଇ 30,000 ନେଇକି ତାର ଲକ୍ଷେ ଟଙ୍କା ଦେଇ କ୍ୟାମେରା
ମତେ ମାନେ ଶିଖେଇ ମିଖେଇ ତେଲେଙ୍ଗି ସବୁ ନେଇ
ତା ଆକାଉଣ୍ଟ ନେଇକି ଟୁଁ ଟୁଁ କରିକି ଆମେ ଆଇକି ଆଇଛୁ ଘରେ।
ସବୁ ଫେରେଇ ଦେବେ।
ନାଇଁ, ଆମର ଆକ୍ଚୁଆଲି ଏମିତି ସିଷ୍ଟମ୍, ଯେହେତୁ ମୋ ବୋଉ ବିଜନେସ୍ କରୁଛି, ତ ଆମେ ତାକୁ ବିଜନେସ୍କୁ ଯେତିକି ହଉ ଦେଉଛୁ, କାରଣ ଆମର ଘର ଫର ଭଲ ମନ୍ଦ ହେଉଛି, ତ ଆମେ ତାଠୁ ଯାହା ନେଉଛୁ ତାକୁ ରିଟର୍ନ କରିଦେଉଛୁ। ଦେନ୍ ସେ ତାର କାମରେ ଲଗାଉ। ସବୁ କାହାର କି? ଆମର ନା। ତ ସେଥିପାଇଁ ଆମେ ବୋଉକୁ କହିଛୁ ଯେ ତ 2 ମାସ ଭିତରେ ଫେରେଇ ଦେବୁ। ଠିକ୍ ଅଛି। ବର୍ତ୍ତମାନ ଆମର ହେଇଗଲା ଖାଇବା ଟାଇମ୍। ତ ବର୍ତ୍ତମାନ ସମସ୍ତେ ଆଜି ମିଶିକି ଖାଇବୁ। ଆପଣମାନଙ୍କୁ ବି ଅଲରେଡ଼ି ମୁଁ ଇନଭାଇଟ୍ କରିଦେଇଛି, ଠିକ୍ ଅଛି, ଆପଣ ଆସିବେ। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଆଜି ତ ଘରେ ସମସ୍ତେ ବହୁତ ଖୁସି। ପଇସା ତ ଗଲା, କିନ୍ତୁ ଗଲା ନୁହଁ ଯେ ମାନେ ଖୁସି ବି ଘରକୁ ଆସିଲା। ଠିକ୍ ଅଛି, ଆପଣମାନେ ଖୁସି ରହିଲେ ଆମେ ବି ଖୁସି। ତ ଏମିତି ଭଲ ଭିଡ଼ିଓ କଲେ, ସମସ୍ତେ ହସିଲେ ଆମେ ଖୁସି। ଆପଣମାନେ ହସିଲେ ଆମେ ହସେଇ ପାରୁଛୁ, ଏଇଟା ଭଗବାନ ଆମକୁ ଗୋଟେ ବର ଦେଇଛି। Thank you. ତ thank you so much ସାଙ୍ଗମାନେ, ଆମେ ଏବେ ରହୁଛୁ।
କାଲିର ଭିଡ଼ିଓ ବହୁତ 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 ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା, ଢେର ସାରା କମେଣ୍ଟ, ଢେର ସାରା ସେୟାର ଆଣ୍ଡ ଢେର ସାରା ଲାଇକ୍ କରିବେ ସାଙ୍ଗମାନେ, ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ 50K complete କରେଇ ଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ତ ମୁଁ ନିହାତି ଆଗକୁ ଆଉ ବହୁତ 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 ବଢ଼ିଆ ଭିଡ଼ିଓ ବନେଇବି। ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହଉ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ବୋଉ, ଆଶୀର୍ବାଦ ଟିକେ କରିଦେ ସମସ୍ତଙ୍କୁ। ବାସ୍, ମୋ ବୋଉ ଆଶୀର୍ବାଦ ଦେଲା ମାନେ ସାଙ୍ଗମାନେ ଟେନସନ୍ ନାହିଁ, ସବୁ ଦୁଃଖ ଦୂର ହବ। ଜୟ ଜଗନ୍ନାଥ ଅଶୋକ।